ଯଦି ଦେଖିବା ତାହେଲେ ମଝି ଚିଲିକାରୁ ଫେରିଛନ୍ତି ମତ୍ସ୍ୟଜୀବୀ। ସାରା ରାଜ୍ୟରେ ଯେତେବେଳେ ପେଟ୍ରୋଲ ଡିଜେଲ ସଙ୍କଟ ଦେଖାଦେଇଛି, ସେତେବେଳେ ଏଥିରୁ ଚିଲିକା ଟାପୁର ମତ୍ସ୍ୟଜୀବୀ ବି ବାଦ ପଡ଼ିନାହାନ୍ତି। ସବୁଦିନ ଚିଲିକା ଭିତରକୁ ଡଙ୍ଗା ଗଲେ ପରିବାର ପୋଷୁଥିବା ମତ୍ସ୍ୟଜୀବୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଚିଲିକା ଭିତରକୁ ମାଛ ଧରିବାକୁ ନ ଯାଇ କୂଳରେ ପଡ଼ି ରହିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗଡ଼ ଘିମୁଦ ଜେଟିର ଏ ହେଉଛି ଦୃଶ୍ୟ। ଆଜିର ଦୃଶ୍ୟ ଆପଣ ଦେଖୁଛନ୍ତି। 2-3 ଦିନ ହେଲାଣି ଡିଜେଲ ମିଳୁନଥିବାରୁ ଡଙ୍ଗା ସେମିତି କୂଳରେ ପଡ଼ି ରହିଛି। ଏପଟେ ନିକଟରେ ଥିବା ଦୁଇଟି ଯାକ ପେଟ୍ରୋଲ ପମ୍ପ କିଛି ଦିନ ହେଲାଣି ବନ୍ଦ ରହିଛି। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟଜୀବୀ। ମାଛ ମାରିବା ପାଇଁ ମଝି ଚିଲିକାକୁ ଯାଇଥିବା ଶହ ଶହ ମତ୍ସ୍ୟଜୀବୀଙ୍କ ଡଙ୍ଗା ବି ତେଲ ସରିଯିବା ଭୟରେ କୂଳକୁ ଫେରିଆସିଛି। ତେବେ ଗୋଟିଏ ପଟେ ଯେଉଁଠି ବାଇକ୍କୁ ତେଲ ମିଳୁନି, ସେଠି ଡଙ୍ଗାକୁ ପଚାରିବା କିଏ ବା ଡଙ୍ଗା ପାଇଁ ତେଲ ଆସିବ କୁଆଡ଼ୁ, ତାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ ରହିଛନ୍ତି। ଇଏ ହେଉଛି ପେଟ ପାଟଣାର କଥା। ମାଛ ଧରିଲେ ପରିବାର ପୋଷିବେ, କିନ୍ତୁ ବର୍ତ୍ତମାନ ତେଲ ନଥିବାରୁ ସେମିତି କୂଳରେ ଡଙ୍ଗା ଲାଗିକି ରହିଛି। ଆଜିର ଦୃଶ୍ୟ ଆପଣ ଦେଖନ୍ତୁ, ଧାଡ଼ିରେ କେମିତି ଡଙ୍ଗା ଗୁଡ଼ିକ ରହିଛି ଏବଂ ଯାହା ଚିଲିକାକୁ ଯାଇପାରୁନାହିଁ ମାଛ ଧରିବା ପାଇଁ।
କାଲି ଯାଇଥିଲୁ ଟାଙ୍କିକି, କିନ୍ତୁ ତେଲ 2ଟା ଟାଙ୍କି ତେଲ ନାହିଁ। ବର୍ତ୍ତମାନ ଜାଲ ଚିଲିକା ଧରି ପଳେଇ ଆଇଲୁ। ଆଉ ତେଲ ଥିଲେ ତ ଇଞ୍ଜିନ୍ ଷ୍ଟାର୍ଟ କରି ଯିବୁ ବହୁତ ଦୂରକୁ। ଚୁଙ୍ଗୁଡ଼ି ତ ପାଖରେ ହେଉନି, ବହୁତ ଦୂରରେ ଚୁଙ୍ଗୁଡ଼ି ହେଉଛି। ଆଉ ପିଲା ଛୁଆ କେମିତି ବଞ୍ଚିବେ? ଆଉ ଶହ ଶହ ମତ୍ସ୍ୟଜୀବୀ ମାନେ ଆଜ୍ଞା ବହୁତ ହଇରାଣ ହେଉଛୁ। ସମସ୍ତେ ବି ଜାଲ କାଢ଼ିକି ଆଣିଦେଲେ। ବର୍ତ୍ତମାନ ସରକାର ଏଇଥିପାଇଁ କିଛି ବିଚାର କରନ୍ତୁ, ଆମମାନେ ଆମ ପାଇଁ ତେଲ ବ୍ୟବସ୍ଥା କରନ୍ତୁ। ତେଲ ଦେଲେ ଆମେ ଚିଲିକା ଯିବୁ, ନହେଲେ ଆମ ପିଲା ଛୁଆ ସମସ୍ତେ ମରିଯିବୁ।
ତେବେ ଅଧିକ ଆଲୋଚନା କରିବା, ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜିନୁ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଚିଙ୍ଗୁଡ଼ି ମାଛର ଅଧିକ ଚାହିଦା ଥାଏ ଆଉ ମଝି ଯଦି ଚିଲିକାକୁ ଯାଉଛନ୍ତି ତାହେଲେ ସେଠି ତାଙ୍କୁ ଚିଙ୍ଗୁଡ଼ି ମିଳିବ, କିନ୍ତୁ ବର୍ତ୍ତମାନ ସମୟରେ ଡଙ୍ଗା ହିଁ ସେଠୁ ହଲୁନି, ତ କେମିତି ସେମାନେ ପରିବାର ପ୍ରତିପୋଷଣ କରିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେପରି ଦୃଶ୍ୟ ଦେଖୁଛନ୍ତି, ଯେପରି ମତ୍ସ୍ୟଜୀବୀ ମାନଙ୍କର ଦୁଃଖ ଶୁଣୁଛନ୍ତି, ସେ ଯାହା ପ୍ରତିକ୍ରିୟା ଦେଉଛନ୍ତି, ସମଗ୍ର ଚିଲିକାରେ ଆଜିଠାରୁ ବର୍ତ୍ତମାନ ଚିଲିକା ମଝିରୁ ଛାଡ଼ି ବର୍ତ୍ତମାନ ଚିଲିକା କୂଳମୁହାଁ ହେଲେଣି ମତ୍ସ୍ୟଜୀବୀ। ଦେଖନ୍ତୁ ଶହ ଶହ ମତ୍ସ୍ୟଜୀବୀ, ଏ ଯେଉଁ ରାଜ୍ୟରେ ତେଲ ସଙ୍କଟ କୋଉଠି ନା କୋଉଠି ଉତ୍କଟ ହେବାରେ ଲାଗିଛି, ତେଲ ସଙ୍କଟ ଦେଖିବା ଦେଇଛି, କିନ୍ତୁ ଏ ଯେଉଁ ମେସିନ୍ ଚାଳିତ ଡଙ୍ଗା ସାହାଯ୍ୟରେ ସେମାନେ ଚିଲିକା ଭିତରକୁ ମାଛ ଧରିବା ପାଇଁ ଯାଇଥାନ୍ତି। କିନ୍ତୁ ଯେଉଁ ଚିଲିକାରେ ସମଗ୍ର ଚିଲିକାରେ ହଜାର ହଜାର ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ବର୍ତ୍ତମାନ ଏ ଯେଉଁ ତେଲ ସଙ୍କଟ ପରେ ସେମାନଙ୍କୁ ଆଉ ତେଲ ମିଳୁନାହିଁ। ସେମାନଙ୍କର ଜୀବନ ଜୀବିକା ହେଉଛି ତେଲ ଚିଲିକା। ସେ ଚିଲିକାରେ ମାଛ ନ ଧରିବେ ସେମାନେ, ସେମାନଙ୍କର ପରିବାର ପ୍ରତିପୋଷଣ ହେଇପାରିବ ନାହିଁ। ଦେଖନ୍ତୁ ଆମେ ରହିଛୁ ଯେଉଁ ଚିଲିକାର କୃଷ୍ଣପ୍ରସାଦ ବ୍ଲକର ଚିଲିକା ଘିମୁଦା ଘାଟ ଯେଉଁ ଜେଟି ନିକଟରେ। ଦେଖନ୍ତୁ କୋଭଳି ଭାବରେ ଶହ ଶହ ମତ୍ସ୍ୟଜୀବୀ ମାନେ ଚିଲିକା ଛାଡ଼ି ଆସୁଛନ୍ତି। ତ ଚିଲିକାକୁ ଯାଇଥିଲେ ମାଛ ଧରିବା ପାଇଁ, ଏ ଯେଉଁ ତେଲ ସଙ୍କଟ ଦେଖିବାକୁ ମିଳିଛି ସେମାନଙ୍କୁ, ସେମାନେ ବର୍ତ୍ତମାନ ନିଜ ଯେଉଁ ଉଚ୍ଚ ସ୍ଥାନକୁ ଚାଲି ଆସୁଛନ୍ତି। ଦେଖନ୍ତୁ ଏହି ସ୍ଥାନରେ ମଧ୍ୟ ଆମେ କିଛି ମତ୍ସ୍ୟଜୀବୀଙ୍କୁ ଭେଟ ହୋଇଥିଲୁ। ସେ ଗଞ୍ଜାମ ଜିଲ୍ଲାରୁ ଆସି ପୁରୀ ଜିଲ୍ଲାରେ ବର୍ତ୍ତମାନ ଫସି ରହିଛନ୍ତି। ମିନିମମ୍ 40ରୁ 50 ଜଣ ମତ୍ସ୍ୟଜୀବୀ ଏ ଯେଉଁ କୂଳରେ ଫସି ରହିଛନ୍ତି। ସେ ଆଜିଠାରୁ ତାଙ୍କର ଯେଉଁ ସମସ୍ତ ସାମଗ୍ରୀ ଚିଲିକାରୁ ନେଇ ପଳେଇ ଆସିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଜଣେ ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା କ'ଣ କହିବେ, ଆମେ ଦେଖିଲୁ ଆପଣ ଯେଉଁ ମଝି ଚିଲିକାରୁ ବର୍ତ୍ତମାନ ଆପଣ ଫେରି ଆସିଛନ୍ତି, ନିଜର ଯେଉଁ ଜାଲ ଏବଂ ମେସିନ୍ ଡଙ୍ଗାକୁ ଫେରି ଆସିଛନ୍ତି, ଯେଉଁ ତେଲ ସଙ୍କଟ ଲାଗି ରହିଛି, କିପରି ଆପଣ କ'ଣ ଆସନ୍ତା କାଲିଠାରୁ କ'ଣ ନିଷ୍ପତ୍ତି ନେଉଛନ୍ତି ଆପଣ?
ମୋ ନାଁ ହେଉଛି ଭୁବନେଶ୍ୱର ବେହେରା, ଗଞ୍ଜାମ ଜିଲ୍ଲା। ଆମେ ପୁରୀକି ଗଡ଼କୁ ମାଛ ଧରିବା ପାଇଁ ଆସିଅଛୁ, ଯାହାକି ଫଳରେ ତେଲର ସଙ୍କଟ ବହୁତ ପରିମାଣରେ ବଢ଼ି ଚାଲିଛି। ହଜାର ହଜାର ମତ୍ସ୍ୟଜୀବୀ ଆମେମାନେ ମାଛ ମାରିବାକୁ କାତ ଡଙ୍ଗାରେ ଢେଉ ପବନରେ ଆମେ ସମ୍ମୁଖୀନ କରୁଛୁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ମୋହନ ମାଝିକି ଆମ ଦିଗି ତେଲ ବହୁତ ପରିମାଣରେ ଦିଆଗଲେ ଆମେ ମାଛର ମାରିପାରିବୁ, ଘରର ପ୍ରତିପୋଷଣ ପରିବାର ପୋଷଣ କରିପାରିବୁ। ଆଉ ସମସ୍ତଙ୍କୁ ମୋର ଏତିକ କହି
ଦେଖନ୍ତୁ ଇଏ ଥିଲା ମତ୍ସ୍ୟଜୀବୀଙ୍କର ଦୁଃଖ। ବିଜୟଲକ୍ଷ୍ମୀ, ଯେପରି ଶୁଣୁଛନ୍ତି ସେମାନେ ଚାଲି ଆସିଛନ୍ତି, ଯଦି ତେଲ ନ ମିଳିବ ସେମାନେ ଆଉ ମାଛ ଧରିପାରିବେନି କି ସେମାନେ ପରିବାର ପ୍ରତିପୋଷଣ କରିପାରିବେନି। ଆଜ୍ଞା କ'ଣ କହିବେ, ଆମେ ଦେଖିଲୁ ଆପଣ ଏବେ ଉଚ୍ଚ ସ୍ଥାନକୁ ଚାଲି ଆସିଲେଣି, ଶହ ଶହ ଡଙ୍ଗା ଧରି ଆପଣ କୂଳକୁ ଆସୁଛନ୍ତି, ତେଲର ସଙ୍କଟ ରହିଛି, ଆପଣ କିପରି ପରିବାର ପ୍ରତିପୋଷଣ କରିବେ, କ'ଣ ନିବେଦନ କରିବେ?
ଗଞ୍ଜାମରୁ ଆସିଛୁ, ଏବେ ତେଲ ସଙ୍କଟ ଯୋଗୁଁ ଆମେ ଏବେ ଫସି ରହିଛୁ, ଚିଲିକା ଗଭୀର ଚିଲିକାକୁ ଯାଇପାରୁନୁ। ମାଛ ମାରିବା ଆମର ବୃତ୍ତି, ଆଉ ମାଛ ମାରିଲେ ହିଁ ଆମେ ପ୍ରତିପୋଷଣ କରିବୁ। ଆଉ ଆମକୁ ଏଇଆ ସଙ୍କଟ ହେଇସାରିଲାଣି ଯେ ସରକାର ଯଦି କିଛି ପଦକ୍ଷେପ ନିଅନ୍ତେ ବୋଲେ ମତ୍ସ୍ୟଜୀବୀ ମାନେ ୟା ଦ୍ୱାରା କିଛି ଉପକୃତ ହୁଅନ୍ତେ, ଆଉ ନଚେତ ଭୋକ ପାଶରେ।
ଦେଖନ୍ତୁ ଆପଣ ଯଦି ବ୍ୟାରେଲ ଧରିକି ଯିବେ
ଦଉନାହାନ୍ତି, ବ୍ୟାରେଲ ଧରି ଗଲେ ଟାଙ୍କିରେ ଦଉନାହାନ୍ତି, ତେଲ ଦଉନାହାନ୍ତି।
ଆଉ ସେଇଟା ତ ଅସୁବିଧା ଅଛି। ଆମେ
ଖାଲି ଆପଣଙ୍କର ଯେହେତୁ ଅସୁବିଧା ନୁହଁ, ସାରା ରାଜ୍ୟରେ ବର୍ତ୍ତମାନ ତେଲ ଟାଙ୍କି, ପେଟ୍ରୋଲ ଟାଙ୍କି ବନ୍ଦ ହୋଇ ପଡ଼ିଲାଣି। ଯେହେତୁ ଆପଣ ଚିଲିକାକୁ କହୁଛନ୍ତି ଆସିଲେଣି ଏରି, ସରକାରଙ୍କୁ କଣ ନିବେଦନ କରିବେ ଆପଣ, କିପରି ତେଲ ପହଞ୍ଚିବ?
ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ପାଖରେ ତେଲ ଟିକେ ଯୋଗାଯୋଗ ହେଲେ ଆମେ ପ୍ରତିପୋଷଣ କରିବା ପାଇଁ ଚିଲିକା ଭିତରୁ ଯାଇପାରିବୁ, ସମସ୍ତଙ୍କର ସୁବିଧା ହେଇପାରିବ।
ଦେଖନ୍ତୁ, ଇଏ ଚିଲିକାର ଯେହେତୁ ମତ୍ସ୍ୟଜୀବୀ ମାନେ ଚାଲି ଆସିଛନ୍ତି, ଅନେକ ଦୁଃଖ ରହିଛି ତାଙ୍କ ଭିତରେ ଯେ ସେମାନଙ୍କ ପରିବାର କିପରି ପ୍ରତିପୋଷଣ ହବ। ଆଜ୍ଞା, କଣ କହିବେ ଆପଣ? ବର୍ତ୍ତମାନ କୂଳକୁ ଆସିଗଲେ ଚିଲିକାକୁ ଛାଡିକି, ଆପଣଙ୍କର ଡଙ୍ଗା ଜାଲ ସମସ୍ତ ସାମଗ୍ରୀ ଧରି ଚାଲି ଆସିଲେ, ତେଲର ସଙ୍କଟ ବର୍ତ୍ତମାନ ଉତ୍କଟ ହବାର ଲାଗିଲାଣି, ପୁରା ତେଲ ଟାଙ୍କି ବନ୍ଦ ହୋଇଯାଇଛି। ବର୍ତ୍ତମାନ ଆପଣ କିପରି ଚଳିବେ, କିପରି କଣ ଆପଣ ଆଗକୁ ଯିବେ ବୋଲି ଭାବୁଛନ୍ତି?
ଆଜ୍ଞା, କୃଷ୍ଣପ୍ରସାଦ ଗଡ଼ ଆମର କୁମାରପୁର ଗାଁ। ବର୍ତ୍ତମାନ ତେଲର ଯୋଉ ଅଭାବ ଯୋଗୁଁ ଆମେ ଚିଲିକା ଢେଉ ଯାଇଥିଲୁ, ଢେଉରେ ଆଉ ନା ଧରି ପାରିଲୁନୁ, କାଦ ବାଦ ଭାଙ୍ଗିକି ଆମେ ବେଶୀ ଅନାସ୍ତ ହେଇକି କୂଳବାଳରେ ଆଗି ନାଗିଲୁ। ତେଲଟା ଆମକୁ ମୋହନ ମାଝୀ ଟିକେ ଭଲ ହୁଅନ୍ତା, ସାହାଯ୍ୟ ସହଯୋଗ ଆକାରରେ ତେଲ ମିଳିଲେ, ଟାଙ୍କି ତେଲ ହେଲେ ଆମକୁ ତେଲ ମିଳିବ, ଟାଙ୍କି ତେଲ ନା ହେଲେ କୁଆଡ଼େ ମିଳିବ? ଆମେ ଏଠି ଭୋକ ବାସରେ ମରିବା କଥା ଆଜ୍ଞା। ଆଉ
ଦେଖନ୍ତୁ, ଇଏ ଥିଲା ମତ୍ସ୍ୟଜୀବୀ ମାନଙ୍କର ଦୁଃଖ। ଶହ ଶହ ମତ୍ସ୍ୟଜୀବୀ ବର୍ତ୍ତମାନ ଯୋଉ କୃଷ୍ଣପ୍ରସାଦ ଘିମୁଦା ଘାଟ ନିକଟରେ ଲାଗିଛନ୍ତି। ଗଞ୍ଜାମ କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲାର କଥା କୁହନ୍ତୁ, ସେମାନେ ଆସି ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଗଡ଼ ଜେଟି ନିକଟରେ ଲାଗିଛନ୍ତି। ସେମାନେ କହିବା କଥା, ସରକାରଙ୍କୁ ନେହୁରା ହେଉଛନ୍ତି ଯେ ସେମାନଙ୍କର ଜୀବନ ଜୀବିକା ହେଉଛି
ମତ୍ସ୍ୟଜୀବୀ ବର୍ତ୍ତମାନ ସମୟରେ ସରକାରଙ୍କୁ ନେହୁରା ହେଉଛନ୍ତି, ଗୁହାରି କରୁଛନ୍ତି ଜୀବନ ଜୀବିକାର କଥା। ଯଦି ଡଙ୍ଗା ନ ଚାଲେ ତାହେଲେ ପରିବାର ପ୍ରତିପୋଷଣ କରିବା ମୁସ୍କିଲ ହେଇପଡ଼ିବ, କାରଣ ଚିଲିକା ମଝିକୁ ଗଲେ ମାଛ ଧରିଲେ ପରିବାର ପୋଷି ହୁଏ। ତ ସେ ନେଇ ସରକାରଙ୍କୁ ନିବେଦନ କରିଛନ୍ତି ମତ୍ସ୍ୟଜୀବୀମାନେ ଯେ ତୁରନ୍ତ ତାଙ୍କୁ ତେଲ ଯୋଗାଇ ଦିଆଯାଉ, ଯାହାଦ୍ୱାରା ସେମାନେ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ମାଛ ଧରିପାରିବେ। ଧନ୍ୟବାଦ ଜିନୁ ତମାମ ସୂଚନା ପାଇଁ।